ଆୟୁର୍ବେଦ ଯାହାର ଗୁଣଗାନ କରେ, ଏମିତି ଏକ ଟନିକ୍ ତିଆରି କରିବାର ବିଧି ଆପଣଙ୍କ ସହିତ ଆଜି ମୁଁ ସେୟାର କରିବି। ତାଙ୍କର ପ୍ରୟୋଗ ଆମେ ନିଜେ ମଧ୍ୟ କରିଛୁ, ଅନେକ ଲୋକମାନଙ୍କ ପାଖରେ ଏହାର ପ୍ରୟୋଗ କରି ମଧ୍ୟ ଆମେ ଲାଭ ଏହାର ଉଠିଛୁ। ଆଉ ଭଲ ଭାବରେ ଆମର ଭରସା ଅଛି କି ଏ ବିଧି ଆପଣମାନଙ୍କ ଜୀବନରେ ମଧ୍ୟ ଖୁସି ଆଣିଦେବ। ପରିବାର ଜୀବନରେ ଯଦି ଆପଣଙ୍କୁ ଅଶାନ୍ତି ଅନୁଭବ ହେଉଛି, ବାରମ୍ବାର ଆପଣଙ୍କ ଶରୀର ରୋଗଗ୍ରସ୍ତ ହେଉଛି, ଆପଣଙ୍କ ଶରୀର ଭିତରେ କିଛି ବି ଔଷଧ କାର୍ଯ୍ୟ କରୁନି, ଏଭଳି କ୍ଷେତ୍ରରେ ଆପଣଙ୍କର ଏ ଟନିକ୍ ଆପଣଙ୍କ ଔଷଧରେ ଅମୃତ ତୁଲ୍ୟ କାମ କରିବ, ଆପଣଙ୍କ ଶରୀରରେ ଅମୃତ ତୁଲ୍ୟ କାର୍ଯ୍ୟ କରିବ ଆଜିର ଏ ଟନିକ୍। ଅଳ୍ପ ଖର୍ଚ୍ଚରେ, ଅଳ୍ପ ପରିଶ୍ରମରେ ଆକୁ ଆପଣ ନିଜେ ତିଆରି କରିକି ଘରେ ୟୁଜ୍ କରିପାରିବେ। ବାସ୍ ବ୍ୟବହାର କରିବାର ମନୋବୃତ୍ତି ଥିବା ଦରକାର ଆଉ ଧୈର୍ଯ୍ୟ ଶକ୍ତି ଥିବା ଦରକାର। ସେତିକି ସତ୍ସାହସ ଆପଣମାନଙ୍କ ପାଖରେ ନଥିଲେ ଆକୁ ଆପଣମାନେ ସଠିକ୍ ଢଙ୍ଗରେ ବ୍ୟବହାର ମଧ୍ୟ କରିପାରିବେ ନାହିଁ। ବିବାହ ପରେ ଆପଣଙ୍କ ଜୀବନରେ ସେ ଖୁସି ନାହିଁ, ସେ ମଧୁରତା ନାହିଁ, ଅଶାନ୍ତି ହିଁ ଅଶାନ୍ତି। କାମ ବାସନାର ଭୋଗ ବିଳାସରେ ଆପଣଙ୍କ ଜୀବନ ବର୍ବାଦ ହେଇଯାଇଛି, ଦୁଃଖ ହିଁ ଦୁଃଖ ଆସୁଛି। ସୋ ଏଭଳି କ୍ଷେତ୍ରରେ ମଧ୍ୟ ଏ ଟନିକ୍ ଆପଣଙ୍କ ଜୀବନରେ ଖୁସି ଆଣିଦେବ। ଖାଲି ସେତିକି ନୁହେଁ, ଆପଣଙ୍କୁ ସୁସ୍ଥତା ଦେବା ସହିତ ଆପଣଙ୍କ ଜୀବନରେ ଏକ ନୂଆ ପ୍ରକାର ଅଭିଜ୍ଞତା ମଧ୍ୟ ଆପଣଙ୍କୁ ପ୍ରଦାନ କରିବ। ଯଦି ଆପଣଙ୍କ ଶରୀର ନିରୋଗତା ହେଇକି ରହିବ, ତାହେଲେ ଆପଣଙ୍କ ଜୀବନରେ ନିଶ୍ଚିତ ରୂପରେ ଖୁସି ଆସିବ ହିଁ ଆସିବ। ଆପଣଙ୍କର ଖର୍ଚ୍ଚ ବି କମିଯିବ, କିନ୍ତୁ ଆପଣଙ୍କୁ ଅଳ୍ପ ଖର୍ଚ୍ଚରେ ଅଧିକ ଲାଭ ମଧ୍ୟ ମିଳିପାରିବ ଆଜିର ଏଇ ପ୍ରୋସେସ୍ରେ। ବନ୍ଧୁ, କାର୍ଯ୍ୟକ୍ରମର ନାଁ ହେଉଛି ମାରାଙ୍ଗ ଜାଗାର, ଏପିସୋଡ଼ ନମ୍ବର 8। ଆପଣମାନେ ଦେଖୁଛନ୍ତି ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆପଣଙ୍କର ପ୍ରିୟ ଭାଇ ଚନ୍ଦ୍ରକାନ୍ତ ସିଂ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରିବି, ତାକି ଆପଣମାନେ କମ୍ପ୍ଲିଟ୍ ଭାବରେ ବୁଝିପାରିବେ। ଆପଣଙ୍କୁ ମାର୍କେଟରୁ ଦୁଇ ତିନୋଟି ଜିନିଷ ଆଣିବା ପାଇଁ ପଡ଼ିବ। ଦୁଇ ତିନୋଟି ଜିନିଷ ହେଉଛି ପରଫେକ୍ଟ ଗାଈ ଘିଅ, ଯେଉଁଟାକି ଅରିଜିନାଲ୍ ଗାଈ ଘିଅ ହେଇଥିବା ଆବଶ୍ୟକ। ମନରେ ପ୍ରଶ୍ନ ଆସିବ, କେଉଁଠି ଏ ଘିଅ ମିଳିବ ଭାଇ? ଟିକେ ଯୋଗାଯୋଗ କରନ୍ତୁ, କେଉଁଠି ନା କେଉଁଠି ଆପଣଙ୍କୁ ନିଶ୍ଚିତ ରୂପରେ ମିଳିଯିବ, କାରଣ ଗାଁ ଗଣ୍ଡାମାନଙ୍କରେ ହିଁ ଏସବୁ ଜିନିଷ ଉପଲବ୍ଧ ହେଇପାରେ। ଯଦି ଭଲ ବ୍ରାଣ୍ଡ ଆପଣଙ୍କୁ ପସନ୍ଦ ଲାଗୁଛି, କେଉଁ ଆୟୁର୍ବେଦରେ କିଏ ତିଆରି କରୁଛନ୍ତି, ତ ନିଶ୍ଚିତ ରୂପରେ ଆପଣ ସେଥିରୁ ମଧ୍ୟ ଆଣିକି ବ୍ୟବହାର କରିପାରିବେ, ଅଥବା ଏଇ ଗୋଲ୍ଡେନ୍ ଓଡ଼ିଶାକୁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ନିଶ୍ଚିତ ରୂପରେ ଆମେ ଅରିଜିନାଲ୍ ଗାଈ ଘିଅ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବୁ। ଅରିଜିନାଲ୍ ଗାଈ ଘିଅ, ଦୁଇରେ ହେଉଛି କିଛି ମିଶ୍ରି ଗୁଣ୍ଡ ଦରକାର ହେବ, ତିନିରେ ସାଧା ପାଣି ଦରକାର ହେବ, 4 ନମ୍ବରରେ ଆମଲା ଜୁସ୍ ବା ଅଁଳା ରସ। ଏତିକି ଜିନିଷ ବୁଝିପାରିଲେ? ମୁଁ ଆଉଥରେ କହି ରଖୁଛି, ଏକ ତ ଅଁଳା ରସ ଦରକାର ହେବ, ଦୁଇରେ ଆପଣଙ୍କର ସାଧା ପାଣି ଦରକାର ହେବ, ତିନିରେ ଆପଣଙ୍କର ମିଶ୍ରି ଗୁଣ୍ଡ ଦରକାର ହେବ, ଚାରିରେ ଅରିଜିନାଲ୍ ଗାଈ ଘିଅ। ଏତିକି ଜିନିଷ ହିଁ ଆପଣଙ୍କର ଆବଶ୍ୟକତା ପଡ଼ିବ। ଆଉ ଯେଟା ଗୋଟେ ଦିନର ଆପଣଙ୍କର ବ୍ୟବହାର, ଯେଉଁଟା ଗୋଟେ ଦିନର ବ୍ୟବହାର ପାଇଁ ଆପଣଙ୍କ ପାଇଁ ଆବଶ୍ୟକ ପଡ଼ିବ 10ରୁ 15 ml ଅଁଳାର ରସ, 10ରୁ 15 ml। ତ ଅନୁମାନ କରିବେ ml ହିସାବରେ ହେଲେ ଆପଣଙ୍କର 2 ଚାମଚ ଆପଣମାନେ ନେଇପାରିବେ। 5 5 10 ml ହିସାବରେ ଆପଣ 2 ଚାମଚ ଅଥବା 3 ଚାମଚ ମଧ୍ୟ, ଘର ନର୍ମାଲି ଯେଉଁ ଚାମଚ ଅଛି ସେଥିରେ 2ରୁ 3 ଚାମଚ ଆପଣମାନଙ୍କୁ ନେବା ପାଇଁ ପଡ଼ିବ ଅଁଳା ରସ। ସେମ୍ ମାତ୍ରାରେ ଆପଣଙ୍କୁ ପାଣି ପକାଇବା ପାଇଁ ପଡ଼ିବ। ଯେତିକି ଆପଣମାନେ ନେବେ ଅଁଳା ରସ, ସେତିକି ହିଁ ଆପଣମାନଙ୍କୁ ପାଣି ପକାଇବା ପାଇଁ ପଡ଼ିବ। କେବେ ବି ଅଧିକ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ୟା ତ 10 ନେବେ ନହେଲେ 15 ml ନେବେ। ଆପଣମାନେ ଯୁକ୍ତି ବାଢ଼ନ୍ତୁ ନାହିଁ, ସାର୍ ମୁଁ ଅଧିକ କ'ଣ ପାଇଁ ନେବି ନାହିଁ ବୋଲି। ବିନା ଯୁକ୍ତିରେ କେବଳ ଶୁଣି ରଖନ୍ତୁ। ଏବଂ ସେଇ 15 କିମ୍ବା 10 ml ରସ ଏବଂ ପାଣି ଯେଉଁ ମିକ୍ସ କଲେ, ସେଥିରେ ଆପଣଙ୍କୁ ଅଳ୍ପ ମାନେ ଅଧା ଚାମଚ ଆପଣଙ୍କୁ ମିଶାଇବା ପାଇଁ ପଡ଼ିବ ମିଶ୍ରି ଗୁଣ୍ଡ, ଏବଂ ଅଧା ଚାମଚ ମଧ୍ୟ ଆପଣଙ୍କୁ ମିକ୍ସ କରିବା ପାଇଁ ପଡ଼ିବ ଗୁଆ ଘିଅ। ତ ସେସବୁ ମିଶ୍ରଣକୁ ଭଲ ଭାବରେ ଫେଣ୍ଟିବେ ଆଉ ସକାଳ ସମ୍ପୂର୍ଣ୍ଣ ରୂପେ ଖାଲି ପେଟରେ ଆପଣଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ଆଉ ସମୟ ହେଉଛି 6ଟା ପାଖରୁ 7ଟା ଟାଇମ୍ ଭିତରେ। ସକାଳର 6ରୁ 7ଟା ଟାଇମ୍ ଭିତରେ ଯଦି ଆପଣମାନେ ଏହାକୁ ବ୍ୟବହାର କରୁଛନ୍ତି, ଆପଣଙ୍କ ବଡ଼ିରେ ଇଏ ବହୁତ ସୁନ୍ଦର ଟନିକ୍ ଭାବରେ କାର୍ଯ୍ୟ କରିବ ଆଉ ବହୁତ ସୁନ୍ଦର ଔଷଧ ଭାବରେ ମଧ୍ୟ କାର୍ଯ୍ୟ କରିବ। ଇଏ ବିଧି ହେଉଛି ମୁନି ଋଷିମାନଙ୍କର ବର୍ଣ୍ଣିତ ହୋଇଥିବା ବହୁତ ସୁନ୍ଦର ବିଧି। ଯେବେଠାରୁ ଏହାର ଉନ୍ମୋଚନ ହୋଇଯାଇଛି, ଆମେ ଏହାର ବହୁତ ଲୋକଙ୍କ ଉପରେ ମଧ୍ୟ ପ୍ରୟୋଗ କରିଛୁ, ଭଲ ରେଜଲ୍ଟ ମଧ୍ୟ ଆମକୁ ଆସିଛି ଏବଂ ସେଇ ପ୍ରାମାଣିକତା ଆଧାରରେ ମୁଁ ଆପଣଙ୍କ ସହିତ ଆଜି ସେୟାର କଲି। ବହୁତ ଦିନ ପୂର୍ବରୁ ଆମେ ଅଁଳା ଶକ୍ତି ନାଁରେ ଏକ ମେଡ଼ିସିନ ମଧ୍ୟ ବ୍ୟବହାର କରୁଥିଲୁ, ଲୋକମାନଙ୍କ ପାଖରେ ବିକ୍ରି ପାଇଁ ମଧ୍ୟ ବ୍ୟବହାର କରୁଥିଲୁ, ଯାହାର ମୂଳଦୁଆ ଥିଲା ଏଇଟା। ଆଜି ଆପଣଙ୍କ ସହିତ ମୁଁ ତାହା ସେୟାର କଲି, ତାକି ଅନେକ ଲୋକମାନେ ଏଥିରୁ ଲାଭ ମଧ୍ୟ ଉଠାଇ ପାରିବେ। ତ ନିଶ୍ଚିନ୍ତ ନିର୍ଭୟ ହେଇକି ଆପଣମାନେ ଆକୁ ବ୍ୟବହାର କରନ୍ତୁ, ଆପଣଙ୍କ ଜୀବନରେ ମଧୁରତା ନିଶ୍ଚିତ ରୂପରେ ଆସିପାରିବ।